ବସିଥିଲି ଏଠି, ଆସିବି ବାପା ବସି ଦେଇକି ମୋର ତେଲ ମାଲିସ କରୁଛି। ଗୋଡ଼ ହାତ କୁଣ୍ଡେଇ ହେଉଛି ବହୁତ। ସାର୍ଙ୍କୁ କହିଲେ, ସାର୍ କହୁଛନ୍ତି ହରମୋନ୍ ଶକ୍ତି ଅଧିକ ହେଲା, ଗୋଡ଼ ହାତ କୁଣ୍ଡେଇ ନୁହଁ କହୁଛନ୍ତି, ପିଲା ରହିଲେ ହରମୋନ୍ ଶକ୍ତି ଅଧିକ ହେବ, ଆଉ ସେଥିପାଇଁ ଗୋଡ଼ ପେଟ ତ ରାମ୍ପିକି ସବୁ ଏବେ କହିଲେ। ଆଉ ଗୋଡ଼ ହାତ କୁଣ୍ଡେଇ ହେଉଛି, ହେଲେ ହରମୋନ୍ ଶକ୍ତି ଅଧିକ ହେଲା କ'ଣ ଏଇ ଟାଇମ୍ରେ କୁଣ୍ଡେଇ ହେବ, କୁଣ୍ଡେଇ ହେଉଛି। ମୁଁ ତେଲ ମାଲିସ କରିଦେଉଛି। ସାର୍ ଏତିକି ଶୋଇଲା। ହାଇ ଗାଇଜ୍, ମୋ ସମସ୍ତ ନମସ୍କାର, ଆପଣଙ୍କ ସୁବର୍ଣ୍ଣ ଚ୍ୟାନେଲ୍ ସ୍ୱାଗତ। ବାକି ମୁଁ ତ ବିଲକୁଲ ଭଲରେ ହିଁ ନାହିଁ, ଦେହ ତ ଭଲ ଲାଗୁନି। ତାପରେ ଯାହା ତ ଏସବୁ କଷ୍ଟ, ପୁଣି ଆଉ ଗୋଟେ ଡବଲ କଷ୍ଟ ବାହାରିଛି, ଏଥର କହି ହେଉନି କି ସହିହେଉନି, ବହୁତ କଷ୍ଟ ହେଉଛି। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ବିଲକୁଲ ତ ଭଲ ଲାଗୁନି। ତ ପୂଜା ସରିଲାଣି, ଯାଇକି ପୁରା ପୂଜା କରିଦେବା। ସ୍କୁଲ ଯାଇଛନ୍ତି ଆଉ ସାର୍ ତ ଶୋଇଛନ୍ତି, ଉଠି ନାହାନ୍ତି। ଦେଖିବା କ'ଣ ହେଉଛି। ପିଲାଙ୍କ ଟିଫିନ୍ ରେଡ଼ି ହେଇଗଲା। କ'ଣ ସକାଳୁ ସକାଳୁ ଭାତ? ତୁ ହାତ ମାରୁଥିଲୁ, ତାତିଥିଲା। ଏ ପାଣି ପିଇଦବା ଝିଅ। ଯା ଯା। ଆରେ ହେପଟେ ଯାଉନୁ, ଏଟା କ'ଣ ଉଲା ଭଳିଆ ଭଳିଆ ବୁଲିକି ଯାଉଛୁ? ବେଜିବ। ଟିଫିନ ପାଣି ପିଇଦେବ। ହଁ, କଣ ଚାଲ। ପୂଜା ତ ସରିଗଲାଣି। ତ ବସିଥିଲି ଏଠି, ଯାଇକି ଆସିବି ବାପା ଜଣେ ଘଷି ଦେଇକି ମୋ ଗୋଡ଼ ତେଲ ମାଲିସ କରୁଛି। ଗୋଡ଼ ହାତ କୁଣ୍ଡେଇ ହେଉଛି ବହୁତ। ସାର୍ଙ୍କୁ କହିଲେ, ସାର୍ କହୁଛନ୍ତି ହରମୋନ୍ ଶକ୍ତି ଅଧିକ ହେଲା କ'ଣ ଗୋଡ଼ ହାତରେ କୁଣ୍ଡେଇ ହେଉଛି ନୁହଁ କହୁଛନ୍ତି, ପିଲା ରହିଲେ ହରମୋନ୍ ଶକ୍ତି ଅଧିକ ହେବ, ଆଉ ସେଥିପାଇଁ ଗୋଡ଼ ପେଟ ତ ରାମ୍ପିକି ସବୁ
ଡକ୍ଟର ହେବେ ଆଉ।
ହେବା କହିଲେ। ଆଉ ଗୋଡ଼ ହାତ କୁଣ୍ଡେଇ ହେଉଛି, ହେଲେ ହରମୋନ୍ ଶକ୍ତି ଅଧିକ ହେଲା କ'ଣ ଏଇ ଟାଇମ୍ରେ କୁଣ୍ଡେଇ ହେବ, ତ କୁଣ୍ଡେଇ ହେଉଛି। ମୁଁ ତେଲ ମାଲିସ କରିଦେଉଛି। ଥା ଏତିକି, ଯା ଶୋଇବ ଯା। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି, ତମ ସମସ୍କାର ମନସ୍କାମନା ପୂରଣ କର। ଚାଲ ଦେଖିବା। ଆଉ ପୂଜା ତ ସରିଗଲା। ତ ଭୋଗ ଏଠି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା ଲାଗିଛି। ଜଗନ୍ନାଥଙ୍କ ପାଖେ ଏତିକି ମୋର ପ୍ରାର୍ଥନା, ସମସ୍ତଙ୍କର ସବୁଦିନ ଭଲ ଭଲ କଟୁ, ଆଉ ଏତିକି ଆଶୀର୍ବାଦ କରନ୍ତୁ, ସବୁ ଦୁଃଖ କଷ୍ଟ ଦୂର ହେଇଯାଉ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏବେ କ'ଣ ଖାଉଛ? ଶୁଭୁଛି? କ'ଣ ନାସ୍ତା କରୁଛ? ପାମ୍ପଡ଼, ରୁଟି ଆଉ ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ କରିଥିଲେ।
ହଉ ହଉ, ସମସ୍ତେ ଏଥର ଚାଲ।
ବାହାରେ ଆସି।
ଆରେ କଣ ଏତେ ଶାନ୍ତି ଶାନ୍ତି ଲାଗୁଛି? ନଟିଆ ଆସିନି କି?
ଗୁରୁଜୀ।
ନା ନଟିଆ, ଯା ପିକନିକ ଯା, ଯିବୁ ଯଦି ବାହାରେ।
ନଟିଆ ପିକନିକ ଯିବ।
ପିକନିକ ମତେ ପଳେଇବୁଣି।
ଆଳୁ ବସେଇଥିଲି ଗୋଟେ।
ହଉ ହଉ, ତୁ ବାହାରେ ଆଗ, ମୁଁ ଲୁନା କାଢୁଛି, ଦେଖିବା ବସ ବେଶୀ ମତେ ଯାଇନଥିବ।
ଯା ନଟୁ, ଜଲ୍ଦି ଡ୍ରେସ୍ ପିନ୍ଧିକି ଆ।
ପିଲାମାନେ ଆସିଗଲେ, ତିନିଟା ଆସିକି ପିଲାମାନେ ଆସିଗଲେ। ପିଙ୍ଗି ଉଠିକି ଆସିଗଲେ, ଆସି ଖାଇବା ପାଇଁ ଦେଲେ। ଚାଲ।
ବବଲୁ କମ ଭଲ ନୁହଁ, ଜାଣିଛୁ ନା? ନାଇଁ। ନାଇଁ, ଭାତ ଖାଇଦେ।
ଖାଇଦେ, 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 ଖାଇଦେ। କାହ୍ନା, ତୁ ଭାତ ଖା।
କାହ୍ନା ଖାଉଛୁ। ଭାତ, ଡାଲି, ଅଣ୍ଡା, ଆଳୁ। ଦେଖିବେ, ଭାତ, ଚାରୁ, ଭଜା, ଖଟା।
ଜୀବନ ସଜା ହେଇଯିବ। ମୁଁ କଣ କରିବି? ମୁଁ ଜେଲରେ ସାରା ଜୀବନ ସଢ଼ିବାକୁ ଆସିନି। କଣ କହିବେ ମୋର?
ଏବେ ତାଙ୍କ ସ୍ମରଣ ଶକ୍ତି ଚାଲିଯାଇଛି, କିନ୍ତୁ ମା କହୁଥିଲେ ତାଙ୍କ ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ଚାଲି
ତ ଚାଲ, ଆଗକୁ ପୁରା ସବୁ କାଢ଼ିଦେବା, କାଢ଼ିକି ତାପରେ କ୍ଲିନ୍ କରିଦେବା। ଦେଖିବା, ସବୁ ଅସରପା ପୁରା ତା ଭିତରେ ଭରି ଯାଉଛନ୍ତି। ସବୁଆଡ଼େ ତ ଅସରପା ହେଉଛନ୍ତି। ନଷ୍ଟ କରି ଦେଖିବାରେ ଲକ୍ଷ୍ମଣ ରେଖା ନେଇକି ଟାଣୁଛି ଏଠି ଯାଇ। ଅସରପା ବହୁତ ସତ୍ୟାନାଶ କରୁଛନ୍ତି। ହଁ, ବହୁତ କଳା ଅଛି ନୂଆଟା ନା। ତିନି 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 ତିନିଟା ଲାଇନ୍ ଟାଣିଦେ ଯେ ସେ ଆଉ ବସିବେନି କୋଉଠି। ଥାକଟା ପୁରା ଖାଲି କରି ସବୁ ଶାଢ଼ୀ କରିଦେଇଛି ଖଟରେ ମୁଁ। ଆଉ ଏପଟେ ତ ସବୁ ଭାଙ୍ଗିକି ତଳ ଥାକରେ ଥୋଇଛି। ମଝି ଥାକରେ ପିଲାଙ୍କର ସବୁ କରିଦେଇଛି। ତଳେ ତଳେ, ହଁ, ତିନିଟା ଲେଖା ଲାଇନ୍ ପକେଇଦବ ସେ। ସିଆଡ଼େ କାହିଁ ଟାଣୁଛୁ? ହେରା ମୁଁ ଝାଡ଼ି ଦିଅ ସବୁ। ହେରା ଆଉ ଝାଡ଼ିବା ପାଇଁ ଟାଇମ୍ ହବନି। ବାଜିଲା ମତେ କହିବୁ। କାହିଁ ଲାଗିଲା? କାହିଁ ଥାଉଥିଲୁ?
ଏଟା ରଖିଦେ, ଥାଉ। ସେଠି ଯାଆନି, ଏରା ବିଷଟା।
15, 16.
ତ ଗୋଟେ ଇଏ କରିସାରିଲା, ମ୍ୟାଚ୍ କରିସାରିଲାଣି। ଆଉ
N
circle ବୁଲେଇବାକୁ କହିସାରିଲା। ସବୁ କେତେଟା ଅଛି ନମ୍ବର?
N E.
ସବୁ କରିକି ଗଣୁଛି, ହଁ, ସର୍କଲ୍ କରୁଛି।
13. N I N E.
କ'ଣ ହେଲା?
15.
ଏକ N I N I କ'ଣ?
13.
N I N I କ'ଣ? 9।
19.
19 ନୁହଁ, ଖାଲି 9।
9.
ଆମର ଏଇଟା ସରିଗଲା। ଆଗ ତ ହିନ୍ଦୀ ନମ୍ବର ଲେଖିଦେଇଛି ତାର ଯେତିକି ଦିଆହେଇଛି।
ମମି, ମମି, ଓ ଆଉ ଏକ୍ସ ଲେଖା ହେଇଛି।
ହଁ, ଓ ଏକ୍ସ ଅକ୍ସ।
ଓ
ଏକ୍ସ।
ଏସ୍।
ହଁ, ତାପରେ ବକ୍ସ, BOX।
B O S.
ହଁ, ଲେଖିଦେ। ଲେଖୁଛନ୍ତି। କଣ୍ଢେଇ ମାରେ ତ ସଇଲାଣି ଏଠି ତିନିଟା, ଆଉ ଅଳ୍ପ ଅଛି।
ଆଜି ମୁଁ ଆଗ ଫାଷ୍ଟ।
5 ପେଜ୍, 11, 12, 13 ସବୁ ଲେଖିବାକୁ ତୋର। ହଁ, ଯେ ଲେଖୁଛୁ ଲେଖିଦେ।
ମମି, ଏନ୍ ଲେଖିଲି ଯେ ଏଠି ଏନ୍ ଜାଗା ହବନି।
ମୋତେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ମର୍ଣ୍ଣିଂ ଯାଇକି ନାଇଟ୍ ଯାଇକି ଯାଇକି କାଲି ତ ବିଲକୁଲ ହିଁ ଭଲ ଲାଗୁନଥିଲା ଦେହ। ଯାଇକି ମାନେ ଦେହ ବହୁତ ଖରାପ ଲାଗୁଥିଲା, ମାନେ ପୁରା ହାଲିଆ ହାଲିଆ ଲାଗୁଛି। ସବୁଦିନ ଯେମିତି ଲାଗୁଛି, କାଲି ଆହୁରି ବେଶୀ ଲାଗୁଥିଲା। ଆଜି ଟିକେ ଗୋଟେ ପ୍ରକାର ଲାଗୁଛି। ଆଉ ଯାଇକି ଏମିତି ହେଇକି ଦିନ ଯାଉଛି ଭାରି। ତ ମୁଣ୍ଡ ଫୁଣ୍ଡ ବିନ୍ଧିକି ଗୋଡ଼ ହାତ ସବୁ ବିନ୍ଧିଲା। ରିଙ୍କି ଆସିକି ବସିକି ତେଲ ମାଲିସ କରିଦେଉଥିଲା ଗୋଡ଼ରେ। ତାପରେ ଏଠୁ ପୁଣି ପୂଜା କରିକି ଆସିକି ତଳେ ତାପରେ ତେଲ ମାଲିସ କରିଦେଲା। ଗୋଟେ ପୁଣି ଟିକେ ଭଲ ଲାଗିଲା। ଅଧଘଣ୍ଟା ପାଖାପାଖି ଟିକେ ବସିଲା ପରେ ଯାଇକି ତାପରେ ଏଠୁ ଗଲି ଉପରେ ପୂଜା କରିବାକୁ। ତାପରେ ଦେଖିବାରେ ଯାଇକି ଆମର କ'ଣ କି ମୁଁ ମାନେ ଯେଉଁ ଥାକରେ ସବୁ ଶାଢ଼ୀ ଥୋଉଛି, ମାନେ ଅସରପା ଆମ ଘରେ ବହୁତ, ମାନେ ଯେତେ ତମେ ମାରିବାକୁ ଚେଷ୍ଟା କରୁଛ, ମାନେ କେତେ ହିଟ୍ ଫିଟ୍ ଆଣି ସବୁ ମାରିକି ତାଙ୍କୁ ଇଏ କଲେ ବି ସେ ଯେଉଁ ଛୁଆ ଗୁଡ଼ାକ ସବୁ ଜନ୍ମ ହେଉଛନ୍ତି, ମାନେ ସେ ବଡ଼ ଗୁଡ଼ା ମରିଯାଉଛନ୍ତି, ଛୁଆ ଗୁଡ଼ା ମରୁନାହାନ୍ତି। ତ ସେଥିପାଇଁ ବେଶୀ ଅସରପା ଘର ଯାକ ମାଡ଼ିଗଲେଣି। କିଚେନରେ ତ ପୁରା ଅସଂଖ୍ୟ ଅସରପା, ଆଉ ଆମର ସବୁ ରୁମ୍ରେ ବି ହେଇଗଲେଣି। ଯାଇକି ମୋ ରୁମ୍ରେ ଶାଢ଼ୀରେ କ'ଣ କରିଛନ୍ତି, ଯୋଡ଼େ ତିନିଟା ଶାଢ଼ୀରେ ପୁରା ସବୁ ମାନେ ଅପରିଷ୍କାର କରିଦେଇଛନ୍ତି ଶାଢ଼ୀ ଗୁଡ଼ାକ। ଆଉ ଅଣ୍ଡା ବି ସବୁଆଡ଼େ ଦେଇ ଦେଇଛନ୍ତି, ସବୁଆଡ଼େ ବି ମାନେ ନାସ୍ନା କରିଥିଲେ। ତାପରେ ସବୁ ତ ଭଲ ଲାଗୁନି, ଦେହ ଠିକ୍ ଲାଗୁଥିଲେ ଯାହା କରନ୍ତି। ତାକୁ ସବୁ ଝାଡ଼ି ଦେଇଥିଲି। ଯାଇକି ଲକ୍ଷ୍ମଣ ରେଖା ମୁଁ ଟାଣିବିନି, ସାର୍ ବି ଟାଣିବିନି, କାହିଁକିନା ସେ ତ ଗୋଟେ ଜୀବ। ଯାଇକି ଏଇ ଟାଇମ୍ରେ ଜୀବ ହତ୍ୟା କରନ୍ତିନି, ଯାହା ବି ହଉ। ତ ସେଥିପାଇଁ ଯାଇକି କହିଥିଲି, ସେ ଲକ୍ଷ୍ମଣ ରେଖା ଟାଣି ଦେଇଛି। ଆଉ ଯାଇକି ମୁଁ ପେପର୍ ପକେଇକି ଶାଢ଼ୀ କେତେଟା ଥୋଇଛି, କିନ୍ତୁ ସେଟା କରେନି କ୍ଲିପ୍ଟା, ଆଉ ଥୋଇ ଦେଇଛି। ତ ଏମିତି ହେଇକି ଥାକ ଥାକ ଝାଡ଼ିଦେଲି। ବହୁତ ଲୋକସାନ କରୁଛନ୍ତି ଅସରପା, ବହୁତ ଲୋକସାନ। କହନ୍ତି ଅସରପା ଧନ ମାଡ଼ିବ, ଧନ ତ ମାନେ ମାଡ଼ିବାର ଚାନ୍ସ ନାହିଁ, କିନ୍ତୁ ଲୋକସାନ ବହୁତ କରୁଛନ୍ତି। ସବୁ ଫିଲ୍ଟରରେ ବି ବାରମ୍ବାର ବାରମ୍ବାର ପଶି ଯାଉଛନ୍ତି ଅସରପା, ତାକୁ ପୁଣି ସଫା କରିବାକୁ ପଡ଼ୁଛି। ସେମାନେ ଏମିତି କରୁଛନ୍ତି, ଅସରପା ବହୁତ ଇଏ କରୁଛନ୍ତି। ତ ଚାଲ, ଆଉ କ'ଣ କହିବି? ଆଉ ପିଲାମାନେ ସବୁ ସ୍କୁଲରୁ ଆସିକି ସମସ୍ତେ ଖିଆପିଆ କଲେ। ଆଉ ଚାଲ, ଦେଖିବା, ମୁଁ ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।